କଟକ କାଳିଆବୁଦା ମହାନଦୀ ଘାଟରୁ ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଉଦ୍ଧାର। କାଲିଠୁ ନିଖୋଜ ନେଇ ମଙ୍ଗଳାବାଗ ଥାନାରେ ହୋଇଥିଲା ଏତଲା। ଆଜି କେମିତି ଏବଂ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ, ତାକୁ ନେଇ ସସ୍ପେନ୍ସ। ଘଟଣାର ତଦନ୍ତ କରୁଛି ପୋଲିସ। ଶ୍ରୀମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଗୁମୁଟ ନିକଟରୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ଅନୁପ୍ରବେଶକାରୀ ମହିଳା ଚୀନ କିମ୍ବା ଜାପାନର ହୋଇଥିବା ଅନୁମାନ। ପଚରାଉଚରା ପରେ ଛାଡ଼ିଲା ପୋଲିସ। ସବୁ ସୁରକ୍ଷା ବ୍ୟବସ୍ଥା ଭେଦି କେମିତି ଗଲେ, ତାକୁ ନେଇ ପ୍ରଶ୍ନ। ମାଓ ମୁକାବିଲା ପାଇଁ ରାଜ୍ୟ ପୋଲିସର ବଡ଼ ଧରଣର ବୈଠକ। ଫୁଲବାଣୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅଧ୍ୟକ୍ଷତା କରୁଛନ୍ତି ପୋଲିସ ଡିଜି। ରାଜ୍ୟ ପୋଲିସର ବହୁ ବରିଷ୍ଠ ଅଧିକାରୀଙ୍କ ସହ ସିଆରପିଏଫ୍, ବିଏସ୍ଏଫ୍ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ ବି ଉପସ୍ଥିତ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। 2013 ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍। ଭାସ୍କରଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ବିଜେଡି ପୁଣି ସରକାରକୁ ଆସିବ ବୋଲି ଅତନୁଙ୍କ ବୟାନକୁ ତୀବ୍ର କଟାକ୍ଷ କଲେ ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଆଇସିୟୁରେ ଦଳ ଆୟୁଷ ବହୁତ କମ୍। କେବେ ପ୍ୟାରୀ ତ କେବେ ପାଣ୍ଡିଆନ ବିଜେଡିକୁ ଲିଜ୍ରେ ନେଇଥିବା କହି ସମାଲୋଚନା। କାଲି ମହାକାଳପଡ଼ାରେ ବିଜେଡି ଦମ୍ଭୋକ୍ତି ଦେଖାଇଥିଲେ ଅତନୁ। ସରକାରୀ ଅଧିକାରୀଙ୍କର ବଦଳି ପ୍ରସଙ୍ଗ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେ, ସୁବିଧା ଜାଗାରେ ପୋଷ୍ଟିଂ ଚାହାନ୍ତି ଅଫିସର। ବିଜେଡି ବେଳେ ମନମୁଖୀ ଶାସନ ଏବଂ ବ୍ୟବସ୍ଥା ଚାଲୁଥିଲା, ଏବେ ସେଭଳି ହେଉନାହିଁ। ବିଜେଡି କହିଲା, କିଛି ନୂଆ କଥା ନୁହେଁ। ଜଗତସିଂହପୁର ଜଟାଧାର ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ ବନ୍ଦ। ଦୁଇ ଗୋଷ୍ଠୀ ବିବାଦରୁ ଲାଗିଲା ଧାରା 163। 15ରୁ 19 ତାରିଖ ପର୍ଯ୍ୟନ୍ତ ଜଟାଧାର ବେଳାଭୂମିରେ ଏକାଠି ହେବେନି 4ରୁ ଅଧିକ ଲୋକେ। ଶିଳ୍ପ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ଆଶଙ୍କାରୁ ପ୍ରଶାସନର ପଦକ୍ଷେପ। ଏବଂ କିଙ୍ଗ ଖାନ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମାମଲା, ରାୟପୁରରୁ ଜଣେ ଅଭିଯୁକ୍ତ ଗିରଫ। ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଫୈଜାନଙ୍କ ମୋବାଇଲରୁ ଯାଇଥିଲା ଫୋନ୍, ପରେ ଫୋନ୍ ହଜିଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ।